ସମସ୍ତ ମିଡ଼ିଆ ଭାଇ ମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ମିନତୀ ସାହୁ, ଆମର ଗଁଦିଆ GPLF ମିଶନ ଶକ୍ତି କର୍ମୀ ସାମୁଖ୍ୟ ସଂଘର ପ୍ରେସିଡେଣ୍ଟ। ଆମର ଆଜକୁ 6 ମାସ ହେଲା ଆମର କୌଣସି କମ୍ୟୁନିଟି କାର୍ଡର ଆମେ ଦରମା ପାଇନୁ। ତେଣୁକରି ଆମ ଦରମା ପାଇବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଉପରିସ୍ଥ କର୍ମଚାରୀ ମାନଙ୍କୁ, ଅଫିସର ମାନଙ୍କୁ ଆମେ ବାର ବାର ଅଭିଯୋଗ କରିଥିଲୁ। ଆମେ ଷ୍ଟେଟ୍ ଲେଭେଲରେ ଅଭିଯୋଗ କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆମର ଶୁଣାଯାଇନି। କୌଣସି ଦରମା ବି ଆମେ ଏପର୍ଯ୍ୟନ୍ତ ପାଇନୁ। ଆଜିକାଲି ଦିନ ମଜୁରୀ ବି କାମ କରୁଛି, ସେ ସକାଳୁ କାମ କଲେ ବି ସନ୍ଧ୍ୟାବେଳକୁ ତାର ପଇସା ସିଏ ପାଉଛି, ତାର ତେଲ ଲୁଣ ସଂସାର ଚଳଉଛି। କିନ୍ତୁ ଦୀର୍ଘ 6 ମାସ ହେଲା ଆମ ପିଲା ସଂସାରକୁ ଆମେ ଛୁଆ ପିଲାଙ୍କୁ ସମସ୍ତଙ୍କୁ ପଦାରେ ପକେଇ SHG ମା ମାନଙ୍କର ମାନେ ତୃଣମୂଳ ସ୍ତରରେ ଆମର ତାଙ୍କର ଗଠନଠୁ ଆରମ୍ଭ କରିକି ତାଙ୍କର ଏମ୍ପାୱାରମେଣ୍ଟ, ଆର୍ଥିକ ସାହାଯ୍ୟ କରୁଛୁ ଆମେ। ବ୍ୟାଙ୍କ ଋଣ, ତାଙ୍କର VRF, CIF ଆଉ ବ୍ୟାଙ୍କ ଲିଙ୍କେଜ, ସମସ୍ତ ପ୍ରକାର ସୋସିଆଲ ଆକ୍ଟିଭିଟି, ତା ସହିତ ଆମର ଜୀବିକା ଜୀବନ ପାଇଁ ଆମର ଯେକୌଣସି ସବୁ ରହିଛି, ଛେଳି ପାଳନ, ଗାଈ ପାଳନ, କୃଷି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମେ କଲେ ବି ସୁଦ୍ଧା ଆମେ କୌଣସି ପାରିଶ୍ରମିକ ପାଇପାରୁନୁ। ତେଣୁକରି ଆଜି କାଲିଠାରୁ ଆମେ ଟୋଟାଲ ସାରା ଓଡ଼ିଶା ଆମେ 25 ତାରିଖଠୁ କାର୍ଯ୍ୟ ବନ୍ଦ କରିଛୁ। ଯଦି ଆମର 7 ଦିନ ଭିତରେ ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାରେ ଆଗାମୀ 3 ତାରିଖ ଦିନ, ଅକ୍ଟୋବର 3 ତାରିଖରେ ରାଲି କରିବା ପାଇଁ ଆମର ରାଜରାସ୍ତାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁକରି ଯଦି ଆମର ତା ଭିତରେ ସରକାର ଆମ ନିଷ୍ପତ୍ତି ମାନିକି ଆମ ସମସ୍ତଙ୍କର ପାରିଶ୍ରମିକ ଆମକୁ ପ୍ରଦାନ କରନ୍ତି, ତାହେଲେ ଆମେ ସୁଚାରୁ ରୂପେ ଆମ କାର୍ଯ୍ୟ ତୁଲେଇବୁ। SHG ମା ମାନଙ୍କର ଭବିଷ୍ୟତରେ ଆର୍ଥିକ ଉନ୍ନତିରେ ଆମେ ସାହାଯ୍ୟ କରିବୁ, ଆମର ନିଜର ପରିବାର ପ୍ରତିପୋଷଣ କରିପାରିବୁ। ଏତିକି ମୁଁ କହିକି।
ପରିଚୟଟା ଦିଅନ୍ତୁ।
ହଁ, ନମସ୍କାର। ମୁଁ ହେଉଛି ଗଁଦିଆ ବ୍ଲକର ଦେଓଗାଁ ଜିପିର CRP ଭାବେ କାମ କରୁଛି। ମୋ ନାଁ ବିନୋଦିନୀ ନାୟକ, ମୋ ଘର ହେଉଛି ବିଶ୍ୱନାଥପୁର। ଆଉ ଯେହେତୁ ଆମ ପଞ୍ଚାୟତ MBK ନାହାନ୍ତି, MBK ନଥାଇ ବି ଆମେ CRP ମାନେ ସବୁ ଏକତ୍ରିତ ହେଇ କାମ କରୁଛୁ। ସବୁ କାମ ବି ଏପର୍ଯ୍ୟନ୍ତ ତୁଲେଇ ଆଣିଛୁ, କିନ୍ତୁ 6 ମାସ ହେଲା ଦରମା ନ ପାଇବାରୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତାପରେ SHG ମାନଙ୍କୁ ଯେଉଁ ସାହାଯ୍ୟ କରୁଛୁ ବି ଆମେ ବହୁତ ଅସୁବିଧା ହେଇ ସାହାଯ୍ୟ କରୁଛୁ। ଆମ ଡାଟା ବି ଆମେ ନିଜେ ନିଜେ ଆସି ବ୍ଲକରେ ଦାଖଲ କରୁଛୁ, କିନ୍ତୁ ଆମ ଅସୁବିଧା MBK ବି ନାହାନ୍ତି, ଦରମା ବି ପାଇନୁ, ବହୁତ ଅସୁବିଧା ହେଉଛି। ଆମ ଦରମା କିଛି ପାଇଲେ ଆମେ।
ମୁଁ ନିହାଲ ପ୍ରସାଦ GPLFର MBK ମମତା ମଞ୍ଜରୀ ଜେନା। ଦୀର୍ଘ 6 ମାସ ହେବ ଆମେ ଓଏଲ୍ଏମ୍ ଅଣ୍ଡରରେ କାର୍ଯ୍ୟ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ପାରିଶ୍ରମିକ ପାଇନାହୁଁ। ତେଣୁ ସରକାରଙ୍କ ପାଖରେ ଆମେ ଆମର ଦାବି ରଖୁଛୁ। ସରକାର ଆମର ଦାବିକୁ ପୂରଣ କରିବେ ବୋଲି ଆଶା ଓ ବିଶ୍ୱାସ କରୁଛୁ, ରଖୁଛୁ। ଆମର ଦାବି ଅଛି, ଆମର ଯେଉଁ 6 ମାସ ହେଲା ଆମେ ପାରିଶ୍ରମିକ ପାଇନୁ, ଆମର ପାରିଶ୍ରମିକ କେମିତି ପାଇବୁ।
ଯଦି ସରକାର ଆ ପ୍ରତି କିଛି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ କଣ କରିବେ?
ସରକାର ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ ଓ କାର୍ଯ୍ୟ ବନ୍ଦ କରିବୁ ବୋଲି ନିଷ୍ପତ୍ତି କରିଛୁ।